ବଲାଙ୍ଗୀରରେ ଡବଲ ମର୍ଡର। ସାମାନ୍ୟ ବଚସାରୁ ମହିଳାଙ୍କୁ ଟାଙ୍ଗିଆରେ ହାଣିଲେ ଯୁବକ। ଆକ୍ରମଣକାରୀକୁ ଅଟକାଇବା ପାଇଁ ଟାଙ୍ଗିଆ ଚୋଟରେ ମାର ବି ପ୍ରାଣ ଗଲା। ବଲାଙ୍ଗୀର ଲୋଇସିଙ୍ଗା ଥାନା ରୋତ ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। ତେବେ ଅଭିଯୁକ୍ତକୁ ପୋଲିସ ତୁରନ୍ତ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଏବେ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଜାଣିବାକୁ ଚାହିଁବୁ ଯେ ବଚସାରେ ଏମିତି କ'ଣ ଥିଲା ଯାହା ଦୁଇ ଜଣଙ୍କର ଜୀବନ ନେଇଗଲା?
ଦେଖନ୍ତୁ ରାଜଶ୍ରୀ, ସିଏ ହିଁ ଆଶ୍ଚର୍ଯ୍ୟର କଥା, କାରଣ ପୋଲିସ ପହଞ୍ଚି ସାରିଛି, ଯେ ହତ୍ୟାକାରୀ ଦୟାନିଧି ବରିହା ତାକୁ ଗିରଫ କରାସାରିଛି। କିନ୍ତୁ ଯଦି କଜ୍ ଅଫ ମର୍ଡର ଆପଣ ଦେଖିବେ, ସେମିତି କିଛି ଜଣା ପଡୁନି। ଯାହା ଜଣାପଡୁଛି, ସାମାନ୍ୟ ବଚସାରେ ସକାଳୁ ସକାଳୁ ପାଣି ନେବାକୁ ବାହାରିଥିଲେ ପଡ଼ୋଶୀ ଘରର ମହିଳା, ତାଙ୍କୁ ହଠାତ୍ ଆକ୍ରମଣ କରିଥିଲା ଏବଂ ଦୟାନିଧି ବରିହାର ମା ଯିଏ ହାଡ଼ ବରିହା ବା ନୁରା ବରିହା, ସେ ଆକ୍ରମଣ ଦେଖିକି ଯାଇକି ସିଧା ଛଡେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାପରେ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଗୁରୁତର ସହିତ ତାଙ୍କୁ ହସ୍ପିଟାଲ ଅଣାଯାଉଥିଲା ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ। ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଘଟଣାସ୍ଥଳରେ ଆଉ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଦୁଇ ଦୁଇ ଜଣଙ୍କର ହତ୍ୟା କରିଥିଲା ଏବଂ ତାକୁ ଗାଁ ଲୋକେ କାବୁ କରିଥିଲେ। ଯାହା ଗାଁ ଲୋକ କହିବା କଥା, ଯଦି ତାଙ୍କୁ ଗାଁ ଲୋକ ଅଟକାଇ ନଥାନ୍ତେ ତାହେଲେ ଆହୁରି ଅଧିକ ଲୋକଙ୍କୁ ମଧ୍ୟ ସେ ଆକ୍ରମଣ କରିଥାନ୍ତା ଏବଂ ହତ୍ୟାର ଶିକାର ହେଇଥାନ୍ତେ। କିନ୍ତୁ କାରଣ ସିଏ ମାନସିକ ବିକୃତି ଥିଲା କି, ଏ ନେଇକି ମଧ୍ୟ କୌଣସି ପ୍ରକାର ବ୍ୟାକଗ୍ରାଉଣ୍ଡ ନାହିଁ। ତାର ମାନସିକ ବିକୃତି ଥିବାର କୌଣସି ପ୍ରକାର ପ୍ରମାଣ ନାହିଁ।
କିନ୍ତୁ ମନୋରଞ୍ଜନ, ସେଇ ବ୍ୟକ୍ତିଙ୍କର ବ୍ୟାକଗ୍ରାଉଣ୍ଡ କ'ଣ? ସେ ପୂର୍ବରୁ ଏଭଳି କିଛି କାଣ୍ଡ ଭିଆଇଛନ୍ତି କି? ହୁଏତ ମାନସିକ ରୋଗୀ ନ ହେଇପାରନ୍ତି, କିନ୍ତୁ ଝଗଡ଼ା କରିବା କିମ୍ବା କାହାକୁ ଆକ୍ରମଣ କରିବା, କିନ୍ତୁ ଅଭିଯୋଗ ତାଙ୍କ ବିରୋଧରେ ଅଲଗା କିଛି ଥିଲା କି ପୂର୍ବରୁ, ମନୋରଞ୍ଜନ?
ରାଜଶ୍ରୀ, ଆପଣ ଯୋଉ ପ୍ରଶ୍ନ ପଚାରନ୍ତି, ଏ ପ୍ରଶ୍ନ ଏବେ ପୋଲିସ ମଧ୍ୟ ନିଜକୁ ନିଜେ କରୁଛି, କାରଣ ସିଏ ଗୋଟେ ହିଷ୍ଟ୍ରି ସିଟର ନୁହଁ। ତାର କୌଣସି ସେଭଳି ରେକର୍ଡ ନାହିଁ, କୌଣସି ପ୍ରକାର କ୍ରାଇମ ରେକର୍ଡ ନାହିଁ, ପୂର୍ବରୁ କାହାକୁ ଆକ୍ରମଣ କରି ନାହିଁ। ଯଦିଓ ଗୋଟେ କେବଳ ତାର ରେକର୍ଡ ଅଛି, ସେ ବାହା ହେଇଥିଲା ଏବଂ ତା ସ୍ତ୍ରୀ କୌଣସି କାରଣରୁ ତାଠୁ ଅଲଗା ରହୁଛି। ଇଏ ଗୋଟିଏ କାରଣ ଛଡା ଅନ୍ୟ କୌଣସି କାରଣ ଜଣା ପଡୁନାହିଁ। କିନ୍ତୁ ହଠାତ୍ ସେ ରାଗିକି ଜଣକୁ ଆକ୍ରମଣ କରିଥିଲା, ତାପରେ ନିଜ ମାକୁ ମଧ୍ୟ ଆକ୍ରମଣ କରିଥିଲା, ତା ନିଜ ମାକୁ ମଧ୍ୟ ସେ ହତ୍ୟା କରିଛି। ତ ଦୁଇ ଦୁଇ ଜଣଙ୍କୁ ହତ୍ୟା କରିଛି। ପୋଲିସ ତାକୁ ଅଟକ ରଖିଛି। ବର୍ତ୍ତମାନ ତାକୁ ପଚରା ଉଚରା ଚାଲିଛି ଏବଂ ଜଣା ପଡୁଛି ଯେ ଅସଲ ତଥ୍ୟ ବାହାରକୁ ଆସିବ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଆଲୋଚନା କରୁଥିଲେ। ବଲାଙ୍ଗୀରରେ ଡବଲ ମର୍ଡର ଘଟିଛି ଆଉ ସିଏ ବି ସାମାନ୍ୟ ବଚସାକୁ ନେଇ, ଏବଂ ଯାହା ଆମର ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ମନୋରଞ୍ଜନ କହୁଥିଲେ ଯେ ପ୍ରକୃତରେ କାରଣ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ପୋଲିସ ପାଖରେ ମଧ୍ୟ ସେ ଯେଉଁ ବ୍ୟକ୍ତି ଏଭଳି ଭାବେ କାଣ୍ଡ ଭିଆଇଛନ୍ତି ତାଙ୍କର ହିଷ୍ଟ୍ରିକୁ ନେଇ ମଧ୍ୟ ସେଭଳି କିଛି ଅପଡେଟ୍ ପୋଲିସ ପାଖରେ ନାହିଁ ଯେ ଇଏ ପୂର୍ବରୁ ସେଭଳି କିଛି ତ କାଣ୍ଡ ଭିଆଇ ନଥିଲେ, ହଠାତ୍ ଏମିତି କ'ଣ ହେଲା ଯେ ସାମାନ୍ୟ କଳିକୁ ନେଇ ସିଏ ଟାଙ୍ଗିଆରେ ହାଣିବାକୁ ଜଣେ ଯୁବକଙ୍କୁ ପଛେଇଲେନି। ସେପଟେ ଯେତେବେଳେ ଯିଏ ଆକ୍ରମଣକାରୀ ତାଙ୍କ ନିଜ ମା ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ସେ ନିଜ ମାର ପ୍ରାଣ ନେବା ପାଇଁ ମଧ୍ୟ ପଛେଇ ନଥିଲେ। ବଲାଙ୍ଗୀର ଲୋଇସିଙ୍ଗା ଥାନା ରୋଥ ଗାଁରେ ଏହି ଡବଲ ମର୍ଡର ଘଟିଛି।